ପ୍ରେସ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏହି ସମୟ ମୋତେ ଅନୁଗ୍ରହ ପ୍ରାପ୍ତ ଦେଇଛନ୍ତି ବୋଲିକି ସଦାପ୍ରଭୁଙ୍କୁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଧ୍ୟାନ କରିବା। କେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରିପାରିବେ ଆଉ କେଉଁମାନେ ପରମେଶ୍ୱରକୁ ପ୍ରେମ କରୁଛନ୍ତି, ଚାଲନ୍ତୁ ସେ ବିଷୟରେ ଆମେ ବାକ୍ୟକୁ ଧ୍ୟାନ କରିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 24 ପଦରେ ଏବେ ଲେଖା ହେଇଛି, ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ଆଉ ଯେଉଁ ବାକ୍ୟ ତୁମମାନଙ୍କ ଶୁଣୁଅଛ, ତାହା ମୋହର ନୁହେଁ, ମାତ୍ର ମୋହର ପରିତ୍ରାଣକର୍ତ୍ତା ପିତାଙ୍କର। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି ବେଲେ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ପ୍ରେମ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ବାକ୍ୟକୁ ପାଳନ କରୁନାହାନ୍ତି। ଯେଉଁମାନେ ବାକ୍ୟକୁ ପାଳନ କରୁନାହାନ୍ତି, ବାକ୍ୟ ଅନୁସାରେ ଚାଲିଚଳନ କରୁନାହାନ୍ତି, ସେମାନେ କଦାପି ମଧ୍ୟ ପରମେଶ୍ୱରଙ୍କୁ ପ୍ରେମ କରିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଯେଉଁମାନେ ଚାଲିଚଳନ କରୁଛନ୍ତି, ପ୍ରଭୁଙ୍କ ବାକ୍ୟକୁ ସଦା ସର୍ବଦା ପ୍ରତ୍ୟେକ ଦିନ ଯେଉଁମାନେ ପ୍ରେମ କରୁଛନ୍ତି, ସେଇମାନେ ପ୍ରଭୁଙ୍କ ବାକ୍ୟକୁ ପାଳନ କରୁଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ପ୍ରେମ କରିବା ଗୋଟେ ବ୍ୟକ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରୁନାହାନ୍ତି। ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ କରୁଛନ୍ତି, ସେମାନେ କଦାପି ମଧ୍ୟ ପ୍ରଭୁଙ୍କୁ ପ୍ରେମ କରିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିଚଳନ କରୁଛନ୍ତି, ସେଇମାନେ ପରମେଶ୍ୱରକୁ ପ୍ରେମ କରୁଛନ୍ତି। ପ୍ରେସ୍।